ଏ ଲାଲି, ତମେ ମୋତେ ବିଶ୍ୱାସ କର, ତମେ ମୋତେ ବିଶ୍ୱାସ କର, ମୁଁ କୌଣସି ଝିଅ ସାଙ୍ଗରେ ମୋର ସମ୍ପର୍କ ନାହିଁ।
ଏଇ ଛତୁଆ, ଏଠିକି ଆସୁନ ଛତୁଆ।
ବୋଲ।
ଛତୁଆ।
ମୁଁ ଝିଅମାନଙ୍କୁ ଭାରି ଭଲପାଏ, ହେଲେ ଇଏ ପା ରଖେଇଦେବନି। ମୁଁ ଯାହା ସାଙ୍ଗରେ ଭଲରେ ବି କଥା ହେଲେ ଇଏ ରାଗିବ କାଳେ କ'ଣ ଖରାପ କି।
କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମକୁ ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦ ମିଳିଛି, ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଛି, ଯାହାକି ମୋ ସିନ୍ଦୁର ଅଧିକାର ଯେଉଁ ଆସୁଛି ସିରିଏଲ, ସେଥିରେ ଆମେ ପୁରା
ହେଲା ହେଲେ ଆସୁଛି କ'ଣ ଦେଲାଣି ବା।
ହଁ, ପାଗଳ ହେଇଯାଇଛି। ଆମେ ପୁରା ମାନେ ମୋବାଇଲ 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 କରିବୁ, ପୁରା ଏମିତି ମୋବାଇଲ କରିବୁ, ଦର୍ଶକମାନେ ପୁରା ଚାହିଁ ରହିଥିବେ, ଆରେ ଲାଲି ଛତୁଆ, ଲାଲି ଛତୁଆ।
କୁନି ଅପା, ଲାଲି, ଆପଣଙ୍କ ଚରିତ୍ର ତ ବହୁତ ସୁନ୍ଦର। ୟା ପୂର୍ବ ସିରିଏଲ ସିନ୍ଦୁରର ଅଧିକାରରେ ଆପଣଙ୍କ ଚରିତ୍ରକୁ ଲୋକମାନେ ବହୁତ ଭଲ ପାଇଛନ୍ତି। ବହୁତ ସାରା ଭଲ ପାଇକି ହିଁ ଆପଣ ପୁଣି ଥରେ ଏଇ ଚରିତ୍ରରେ ବ୍ୟାକ୍ କରୁଛନ୍ତି ମୋ ସିନ୍ଦୁରର ଅଧିକାରରେ। ଏଇ ଚରିତ୍ର ବିଷୟରେ କ'ଣ କହିବେ?
ସଙ୍ଗୀତା, ମୁଁ ଏତିକି କହିବି ଯେ ସିନ୍ଦୁରର ଅଧିକାର ଥିଲା ଲାଲି କ୍ୟାରେକ୍ଟର, ତ ମୋତେ ବହୁତ ବହୁତ ଖୁସି ଲାଗିଛି ଆଉ ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ସେ ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ଆଜି ସିଟ୍ରେ ବସିଛି ଆଉ ମୋ ସିନ୍ଦୁର ଅଧିକାର ସେଇ ଲାଲି ହିଁ ହେଇଛି। ଲାଲି ଛତୁଆ ବାହାରିବା ମାନେ ଦର୍ଶକମାନଙ୍କ ଟିଭି ଆଉ ବନ୍ଦ ହେବାର ନାହିଁ।
ଲାଲି ଛତୁଆଙ୍କ ଯୋଡ଼ି ସବୁବେଳେ ହିଟ୍ ଥାଏ, ଆଗକୁ ମଧ୍ୟ ଏମିତି ହିଟ୍ ରହିବ। କିନ୍ତୁ ଛତୁଆ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କର ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଆପଣ ଅଲଗା କାହାକୁ କେମିତି ଆଖି ପକାଉଛନ୍ତି କି ପସନ୍ଦ କରୁଛନ୍ତି?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଟିକେ ଝିଅ ପ୍ରେମୀ, ଝିଅକୁ ବହୁତ ଭଲ ପାଏ, ସେଇଥିପାଇଁ।
କ'ଣ?
ନାଇଁ, ଆରେ ଯୋଉଟା ସତ କଥା, ମୁଁ ସବୁବେଳେ ସତ କହିବାକୁ ଭଲ ପାଏ। ମୁଁ ଝିଅଙ୍କୁ ବେଶୀ ଭଲ ପାଏ ବୋଲି ଭଗବାନ ମୋତେ ଦୁଇଟା ଝିଅ ଦେଇଛନ୍ତି। ମୋର ବି ଘରେ ଦୁଇଟା ଝିଅ। ଆମ ସୁଟିଂରେ ସେଇ ଲାଲିକି ପଚାର, ସମସ୍ତେ ଦାଦା ଦାଦା କହିକି ମାନେ ଅତି ପ୍ରେମ। ମୁଁ ଝିଅମାନଙ୍କୁ ଭାରି ଭଲପାଏ, ହେଲେ ଇଏ ପା ରଖେଇଦେବନି। ମୁଁ ଯାହା ସାଙ୍ଗରେ ଭଲରେ ବି କଥା ହେଲେ ଇଏ ରାଗିବ କାଳେ କ'ଣ ଖରାପ କି।
ଆରେ ଘରେ ଲାଲି ଥାଉ ଥାଉ ଅନ୍ୟ ଝିଅମାନଙ୍କ ହାତ ଦେଖିବା କ'ଣ ଦରକାର? ତମର ଲାଲି ହାତ ଦେଖିଲେ ତମର ଦିନ ରାତି ସେଇଥିରେ କଟିଯିବ।
ନା,
ଯାହାହେଲେ ମୁଁ ତମ ସ୍ତ୍ରୀ ନା।
ବଟ୍ ବିକାଶ ଭାଇଙ୍କର ଆକ୍ଚୁଆଲ ନେଚରଟା କେମିତି, ଯେଉଁଟାକି ଆଜି ଏଇ ଶୋ ମାଧ୍ୟମରେ ରିଭିଲ୍ ହେବ? ଲୋକମାନେ ଭାବୁଥିବେ, କାହିଁକିନା ଟିଭିରେ ଯେଉଁଟା ଦେଖନ୍ତି ଲୋକମାନେ ଭାବି ଦିଅନ୍ତି କି ଗୋଟେ ଭିଲେନ୍ କ୍ୟାରେକ୍ଟର ଯିଏ ଆକ୍ଟିଂ କରୁଛି ତା ସ୍ୱଭାବ ଗୋଟେ ଭିଲେନ୍ ଟାଇପ୍ର ହେଇଥିବ, ଯିଏ ହିରୋ କ୍ୟାରେକ୍ଟର କରୁଛି ତା ସ୍ୱଭାବ ଗୋଟେ ହିରୋ ଭଳିଆ ହେଇଥିବ। ତ ବିକାଶ ଭାଇ କେମିତିଆ?
ବିକାଶ ଭାଇ ଛତୁଆ, ଛତୁଆ ଯେମିତି ବିକାଶ ଭାଇ ଘରେ ବି ସେଇଭଳିଆ। ମୁଁ ସବୁବେଳେ ମଜାମସ୍ତିରେ ଥାଏ, ଯେତେ ଟେନସନ୍ ବୋଧେ ମୁଁ ଭାବୁଛି ଆମ ଘରେ ମୁଁ ବେଶୀ ଟେନସନ୍ରେ ରହୁଛି, ହେଲେ ମୁଁ ସବୁବେଳେ ମଜାମସ୍ତି କଲେ ମୋତେ ଟିକେ ଭଲ ଲାଗେ। ଛତୁଆ ଯାହା ବିକାଶ ସେଇଆ, ମୁଁ ଘରେ ଯାହା ସୁଟିଂରେ ସେଇଆ।
କେହି କହିବେନି କି କୁନି ଅପା ହେଉଛନ୍ତି ସେଇ ଲାଲି, କାହିଁକିନା ସେଇଠି ସେମାନେ ତାଙ୍କ ଜେଜେମା ଜେଜେବାପା କ୍ୟାରେକ୍ଟର ଦେଖୁଛନ୍ତି, ଆଉ ଆଜି ପୁରା କୁନି ଅପା ମଡର୍ଣ୍ଣ ଜେଜେମା ହେଇଯାଇଛନ୍ତି।
ନା, ମୁଁ ଗୋଟେ ଘର ଗାର୍ଡିଆନ ହେବି, ଚୌକିରେ ବସିବି, ହାତ ପକେଇ ବସିବି, ଏକ ନାତିମାନଙ୍କୁ ସବୁ ଅର୍ଡର ଦେବି।
ମୁଁ କୁନି ପଣ୍ଡାକୁ ଜାଣିଲିଣି ଆଜିକି 15-20 ବର୍ଷ ହେବ। ତାର ଆରମ୍ଭରୁ ଯାହା ଥିଲା ଏବେ ବି ସେଇଆ। ତାର ଖାଇବା ଯାହା ଦବ, ମଇଁଷି ତ ହଉ, ଭାତ ଡାଲି ଯାହା
ବଢ଼ିଆ କଥାଟେ କହିଲା। ଯେତେ ବର୍ଷ ହେଲା ବି ମୁଁ ଆକ୍ଟିଂ କଲିଣି, ମତେ ତରଙ୍ଗ ଚ୍ୟାନେଲ ମତେ ଜାବୁଡ଼ିକି ଧରିଛି, ମୁଁ ବି ତାକୁ ଜାବୁଡ଼ିକି ଧରିଛି। ଆଉ ତରଙ୍ଗ ତ ମୋତେ ମାନେ ବହୁତ ଭଲ ଭଲ ଚରିତ୍ର ବି ଦେଇଛି, ଆୱାର୍ଡ଼ ବି ଦେଇଛନ୍ତି, ବହୁତ ଭଲ ଚରିତ୍ର ଦେଇଛି। ମୁଁ ବହୁତ ନାଁ କରିଛି। ଯୁଆଡ଼େ ଗଲେ ବି ହେ ଲାଲି ଅପା, ଶଙ୍ଖା ସିନ୍ଦୁର କରୁଥିଲେ, ହେ କିରଣ, ଏମିତି ସବୁ କହନ୍ତି। ବହୁତ ବହୁତ ମୋତେ କିଛି ଦେଇଛି ତରଙ୍ଗ, ମାନେ ଯାହାକି ମୁଁ ଜୀବନ ସାରା ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
ବହୁତ ବହୁତ ସୁନ୍ଦର କଥାଟେ କହିଲେ ଅପା। ଏମିତି ହିଁ ଆପଣଙ୍କୁ ତରଙ୍ଗ ଯେତିକି ଅପରଚୁନିଟି ଦେଉଛି, ସେ ଅପରଚୁନିଟି ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ ସେମିତି ହସଉଥାନ୍ତୁ, ସେମିତି ପରିଚିତ ହେଉଥାନ୍ତୁ। ଏଇଟା ଆମ ତରଫରୁ ଆପଣଙ୍କ ପାଇଁ ଗୁଡ୍ ୱିଶେସ୍। ଯେମିତିକି ଆମେ କଥା ହେଉଥିଲେ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାରରେ ଏବେ ବହୁତ କିଛି ଟୁଇଷ୍ଟ ଆଉ ଟର୍ନ ଦେଖିବାକୁ ପାଉଛନ୍ତି, ଆଉ ଦର୍ଶକମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି କି ଆଗକୁ କ'ଣ ହେବ, ଆଗକୁ କ'ଣ ହେବ। ତ ଏଇଠି କୁନି ଅପାଙ୍କର କ'ଣ ଦାୟିତ୍ୱ ଅଛି?
ମୋର ଦାୟିତ୍ୱ ଅଛି ସଙ୍ଗୀତା, ମୁଁ କହିବା କଥା, ସବୁଦିନ ଗୋଟେ ଘରେ ଭାତ ଡାଲି ତରକାରୀ ଖାଇଲେ କ'ଣ ଭଲ ଲାଗିବ? ଆଉ ଗୋଟେ ଆଉ କିଛି ଦିନ ଗଲା ଟିକେ ଅଲଗା ଛୁଙ୍କ ଟିକେ ଦବା।
ଅଲଗା ଛୁଙ୍କ ଆଉ।
ତ ସବୁବେଳେ କ'ଣ ସେଇଟା ଦେଖିଲେ ଭଲ ଲାଗିବ? କିଛି ଚେଞ୍ଜ ହେବା ଦରକାର ନା। ଦୁନିଆ ଚେଞ୍ଜ ହେଉଛି, ତା ସାଙ୍ଗେ ସିରିଏଲ୍ ଚେଞ୍ଜ ହେବ, ତା ସାଙ୍ଗେ ଆର୍ଟିଷ୍ଟ ଚେଞ୍ଜ ହେବେ, ସମସ୍ତେ ଚେଞ୍ଜ ହେଲେ ସିନା ଭଲ ଲାଗିବ। ଆଉ ସବୁବେଳେ କ'ଣ ଗୋଟେ ଜିନିଷ ଦେଖିବା ଭଲ ଲାଗିବ? ସେ ଯେତେ ବି ଭଲ ହେଇଥାଉ, ଜମା ଭଲ ଲାଗିବ।
ଶୁଣ, ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମ ଜୀବନରେ ସବୁ ମଣିଷଙ୍କ ଜୀବନରେ ଦୁଃଖ କଷ୍ଟ ଅଛି। ଲୋକ ଏମିତି ବି ଅରିଜିନାଲ କାନ୍ଦୁଛନ୍ତି ସବୁବେଳେ। ଆଉ ସେ ଟିଭି ଦେଖିଲେ ସେ ବୋହୂ କାନ୍ଦୁଥିବ, ଶାଶୁ ମାରୁଥିବ, ଇଏ କରୁଥିବ, ସିଏ କରୁଥିବ, ସେ କାନ୍ଦ ଦେଖିକି ବୋରିଂ ହେଇଯାଉଛନ୍ତି। ଟିକେ କମେଡ଼ି ଫମେଡ଼ି ପଇଲା, ଲୋକ ହସିଦେଲେ, ବଢ଼ିଆ ହେଲା।
ସେଇ ହସ ପାଇଁ ମୁଁ ଚାହୁଁଛି ବୋଧେ ଲାଲି ଛତୁଆଙ୍କୁ ଟିକେ ସେଇଭଳିଆ ଖୋରାକ ଆହୁରି ମିଳୁ, ହଁ, ଲୋକମାନେ ହସନ୍ତୁ, ତାଙ୍କର ବେମାର କମୁ।
ଆଉ ଗୋଟେ କଥା ଜାଣିଛ ନା ସଙ୍ଗୀତା, ସେ ଟୋଟାଲି କାନ୍ଦି ପାରେନି। ତାକୁ ପଚାରନ୍ତୁ, ଟୋଟାଲି କାନ୍ଦିବନି, ଗ୍ଲିସରିନ୍ ଲଗେଇ ଲଗେଇ ତା ଆଖିରୁ ଲୁହ ଗଳୁନି।
ନା, ମୁଁ କାନ୍ଦି ପାରେନି। ମୋତେ ମୋ ସାନ ଝିଅ ଏଡ଼ିକି ଟିକେ 3-4 ବର୍ଷର ଝିଅ, ସିଏ ମୋତେ କହିବ, ବାବା ତମେ କାନ୍ଦନି। କାନ୍ଦିଲା ବେଳକୁ ମୋତେ ହସ ମାଡ଼ୁଛି, ଆଉ ତମେ କାନ୍ଦୁଛ, ଲୋକ ଭାବୁଥିବେ ଇଏ ହସୁଛି ବୋଲି। ମୋତେ କାହିଁ ମୁଁ କାନ୍ଦେନି। ମୋତେ ବହୁତ କଷ୍ଟ, ବଡ଼ ବଡ଼ କଷ୍ଟ ଆସିଛି, ମୁଁ କେବେ କାନ୍ଦେନି। ମନ ଭିତରେ ଯାହା ହଉଥାଉ।
ଯେ ଆଉ କୁନି ବାପା, ତୋ ଆଖିରେ ଲୁହ ଦେଖିଲା ବେଳକୁ ମୋ ଆଖିରୁ ଲୁହ ଆସିଲା ହାରି।
ପ୍ରକୃତରେ, ସତ କଥା।
ତାମାନେ ସେ ହୃଦୟକୁ ନିଏ, ଜିନିଷଟା ହୃଦୟକୁ ନିଏ। ହୃଦୟଙ୍ଗମ ନ କଲେ ତ ଆକ୍ଟିଂ ବାହାରିବନି ନା।
କୁନି ଅପା ଯେମିତିକି କହୁଥିଲେ ବିକାଶ ଭାଇ କାନ୍ଦିବା ରୋଲ୍ କରନ୍ତି ଗ୍ଲିସରିନ୍ ଲଗେଇକି, ତ ବିକାଶ ଭାଇ ମାନେ ଛତୁଆଙ୍କୁ ତ ସମସ୍ତେ ହସଉଥିବାର ଦେଖିଛନ୍ତି, କାନ୍ଦିବା ବହୁତ କମ୍ ହିଁ ଦେଖିଛନ୍ତି। ତ ଆଜି ଆମ ଶୋକୁ ଆସିଛନ୍ତି ମାନେ ମୁଁ ଟିକେ ରିକ୍ୱେଷ୍ଟ କରିବି ବିକାଶ ଭାଇ ମାନେ ଆମ ଛତୁଆଙ୍କୁ କି ଟିକେ କାନ୍ଦିକି ଦେଖେଇଲେ ଆମ ଭିଉର୍ସ ମାନେ ଟିକେ ଆପଣଙ୍କ କାନ୍ଦ ଇମୋସନରେ ଟିକେ ଆଉ ଟିକେ ମାନେ ଭିଜି ଯାଆନ୍ତୁ।
ଏ ଲାଲି, ତମେ ମୋତେ ବିଶ୍ୱାସ କର, ତମେ ମୋତେ ବିଶ୍ୱାସ କର, ମୁଁ କୌଣସି ଝିଅ ସାଙ୍ଗରେ ମୋର ସମ୍ପର୍କ ନାହିଁ। ତମେ ସବୁବେଳେ ସିନା ମୋ ଉପରେ ଅଭିମାନ କରୁଛ, ହେଲେ ମୁଁ ତମକୁ ଛାଡ଼ି ବଞ୍ଚିପାରିବି ନାହିଁ ଲାଲି। ତମେ ମୋତେ ଛାଡ଼ିକି କୁଆଡ଼େ ଯାଅନି।
ହେଲେ ତମେ ତ ଏଇ କଥା ମତେ ବାରମ୍ବାର କହିଛ, ତାପରେ ବି ତମେ ଝିଅମାନଙ୍କୁ ଚାହୁଁଛ, ତାଙ୍କ ହାତ ଧରୁଛ। ହାଣିଦେବି ଯେ, ଆରେ ଚିହ୍ନିନି ମତେ କିଏ, ବାଡ଼େଇ ପକେଇବି, ତଣ୍ଟି ଚିପିବି, ସିଧା ଛାତି ଉପରେ ଠିଆ ହେଇଯିବି, ତାପରେ ଯେ ଲାଲିକି ଚିହ୍ନିବୁ।
ଭଗବାନ, କି ଆକ୍ଟିଂ ଆପଣ ଦି ଜଣଙ୍କର! ମାନେ ସେଇ ମାନେ ଗୋଟେ ଇମୋସନ୍। ଆପଣଙ୍କ ଝିଅ ଆପଣଙ୍କୁ ଠିକ୍ କହିଥିଲେ କି ବାପା କାନ୍ଦନି, ତମେ କାନ୍ଦିଲେ ହସିଲା ଭଳିଆ ଦେଖାଯାଉଛ। ସତରେ ମୁଁ ସେତେବେଳଠୁ ଭାବୁଥିଲି ଆପଣ କାନ୍ଦୁଛନ୍ତି ନା ହସୁଛନ୍ତି। ଆପଣଙ୍କ ଝିଅ ଆପଣଙ୍କୁ ଠିକ୍ କଥା କହିଥିଲେ। ଯାହା ବି ହଉ, ଆକ୍ଟିଂ ଆପଣଙ୍କର ପୁରା ଜବରଦସ୍ତ। ମାନେ ମୋତେ ଲାଗୁନି କି ଏଇଠି ଆମେ ଆମର କିଛି ଆମେ କଥାବାର୍ତ୍ତା ହେଉଛେ, ମୋତେ ଲାଗୁଛି କି ଏଇଠି ସୁଟିଂ ହିଁ ଚାଲିଛି ଆଣ୍ଡ ମୁଁ ସିନ୍କୁ ଲାଇଭ୍ ଦେଖୁଛି। ମାନେ ବହୁତ ବଢ଼ିଆ। ଆଣ୍ଡ ଆମ ଭିଉର୍ସ ମାନେ ବି ସେମିତି ହିଁ ଆପଣମାନଙ୍କର ଆକ୍ଟିଂକୁ ଏନ୍ଜୟ କରୁଥିବେ ଟିଭି ପରଦାରେ। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି ମୋ ସିନ୍ଦୁରର ଅଧିକାର, ମାନେ ସୋମବାରରୁ ଶନିବାର ରାତି 8:30ରେ। ଲାଲି ଆଉ ଛତୁଆ, ଆପଣଙ୍କ ନାତିକୁ ଆପଣ ବିବାହ କରିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି ତ?
ଆଦିକୁ ତ ହଁ, ପ୍ରସ୍ତୁତ ପୁରା ହେଇସାରିଛି। ଆଉ ଦର୍ଶକମାନେ ଖାଲି ଅପେକ୍ଷା କରିଥାନ୍ତୁ ମୁଁ କେଉଁଦିନ ମୁଁ ଆଦିର ବାହାଘର କରୁଛି। ଆଉ ଯେଉଁ ନାତୁଣୀ ବୋହୂଟା ମୋର ଆସିବ, ତାକୁ ତ ମୁଁ ପୁରା କଣ୍ଢେଇ ଭଳି ସଜେଇକି ରଖିବିନି। ଆଉ ଘରର ମାନେ ଯେଉଁ ଯିଏ ଆମର ବୋହୂ ହେଇକି ଆସିବ, ସିଏ ହେଉଛି ମୋ ଘରର ଲକ୍ଷ୍ମୀ, ମହାମାୟା। ମାନେ ଯେମିତି ଆମେ ଲକ୍ଷ୍ମୀକି ପୂଜା କରୁଛେ, ଘର ବୋହୂ ହେଉଛି ସେମିତି। ଏଇଟା ମୁଁ ଦର୍ଶକମାନଙ୍କୁ କହୁଛି, ସବୁ ଝିଅମାନଙ୍କୁ ଭଲ ପାଆନ୍ତୁ। ଯେଉଁ ଝିଅମାନେ ସବୁ ବାହା ହେଇକି ଶାଶୁଘରକୁ ଯାଉଛନ୍ତି, ସେ ଶାଶୁମାନେ ବି ସେଇ ବୋହୂମାନଙ୍କୁ ଭଲ ପାଆନ୍ତୁ। ନିଜ ଝିଅକୁ ଯେମିତି ଭଲ ପାଉଛନ୍ତି, ନିଜ ଝିଅକୁ ଯେମିତି ଭଲ ପାଉଛନ୍ତି, ବୋହୂକୁ ବି ସେମିତି ଭଲ ପାଆନ୍ତୁ।
ନିଜ ଝିଅ ଭଳିଆ ଆଉ।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ସୁନ୍ଦର କଥାଟେ କହିଲେ। ଯେମିତି ମୁକ୍ତିଙ୍କ ପାଖରେ ସେ ସବୁ ଗୁଣ ଅଛି କି ନାହିଁ ଆପଣଙ୍କ ନାତିକୁ ବାହା ହେବା ପାଇଁ?
ମୁକ୍ତି ପାଖେ ନଥିଲେ ଲାଲି କରେଇଦବ, କାରଣ ଲାଲି ବହୁତ ଆଡଜଷ୍ଟ।
ନା, ମୁକ୍ତି ମୁକ୍ତି ଭଲ ଝିଅଟି, ଜଣା ପଡୁଛି ଭଲ ହେଇଥିବ।
କାରଣ ଘରର ଗାର୍ଡ଼ିଆନଟା ସବୁବେଳେ ଭଲ ରହିବା ଦରକାର ଆଉ ଠିକ୍ ରହିବା ଦରକାର। ପିଲା ଲୋକ ଯଦି କିଛି ଭୁଲ କରିଦେଲା, ଆମେ ତ କ୍ଷମା କରିଦେବା। ଆଉ ତମର କାହିଁ ଭୁଲ କଲୁ ବାଡ଼ି ନା, ସେମିତି
ମୁଁ ଯେତେବେଳେ ପ୍ରଥମେ ଆକୁ ବାହା ହେଇକି ଆଇଲି, ଇଏ ବହୁତ ଭୁଲ କରୁଥିଲା।
କଣ ଭୁଲ କରିଥିଲି?
ମୁଁ ପୁଣି ତାକୁ ବାଟକୁ ଆଣିଲି ନା ନାଇଁ?
ମୋ ଫଟୋ କପାଳ ଥିଲା ଏଭଳି ଗୋଟେ ସ୍ୱାମୀକି ବାହା ହେବାକୁ।
ଲାଲି, ଆପଣ ଛତୁଆଙ୍କୁ ଏମିତି ସବୁବେଳେ ଗାଳି ଗୁଲଜ କରୁଛନ୍ତି, ଆପଣଙ୍କୁ କଷ୍ଟ ଲାଗୁନି ଟିକେ?
ସବୁବେଳେ।
ଏ ପୁରା ମୁଁ କହିବି, କିନ୍ତୁ ଆଉ କେହି ବି କହିପାରିବେନି। ଯିଏ କହିବ ମୋଠୁ ଖରାପ କେହି ହେବେନି। କେବଳ କହିବି ମୁଁ, ଲାଲି କହିବ ଛତୁଆକୁ।
ମୁଁ କହିବି ଛତୁଆ।
ନା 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 ନା, କେବେ ହବନି। କେବଳ ଲାଲି କହିବ ଛତୁଆକୁ, ଆଉ ଯିଏ କହିବ ସିଧା ଜାବଡ଼ା, ସିଧା ଜାବଡ଼ା।
କୁନି ଅପା, ଇଏ ତ ଥିଲା ଲାଲି କ୍ୟାରେକ୍ଟର ବିଷୟରେ। କୁନି ଅପାଙ୍କ କ୍ୟାରେକ୍ଟର ତ ଆମେ ଦେଖିଛୁ ପରଦା ଉପରେ, ଆମ ଦର୍ଶକମାନେ ବି ଦେଖିଛନ୍ତି। କୁନି ଅପା ଏନି ଟାଇମ୍ ବିଜି ରୁହନ୍ତି ସୁଟିଂରେ। ପରିବାରକୁ କେମିତି ମ୍ୟାନେଜ୍ କରନ୍ତି, ଭାଇଙ୍କୁ କେମିତି ମ୍ୟାନେଜ୍ କରନ୍ତି, ଛୁଆମାନଙ୍କୁ କେମିତି ମ୍ୟାନେଜ୍ କରନ୍ତି?
ତ ରାତି 4ଟାରେ ଉଠି ସେଥିରେ ୱାକ୍ ଥାଏ, ମର୍ଣ୍ଣିଂ ୱାକ୍ ଥାଏ, ରୋଷେଇ ବାସ, ଠାକୁର ପୂଜା, ଘର ଓଳା, ଘର ପୋଛା, ଦାଣ୍ଡ ଦ୍ୱାର ଧୁଆ ଓଳା ସବୁ ମୁଁ ଏକା ହିଁ କରେ। ମୋତେ କାହାକୁ ମାନେ କାମ କରିବା ପାଇଁ ଭଲ ଲାଗେନି। ମୋତେ କିଏ ଗୋଟେ କରେ, ମୁଁ ସେଥିରେ ଶାନ୍ତି ପାଏ। ତ ସ୍ନାନ କଲେ ମହାପ୍ରଭୁଙ୍କର ଆଶୀର୍ବାଦ ପଡ଼େ। ଆଉ ଯେତେବେଳେ ବି ମୁଁ ଘରେ ଖାଲି ଥାଏ, ମୋର ଚାଲିଥିବ କିଛି ନାହିଁ ସେମିତି, ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
କୁନି ଅପା, ଭାଇ ଆପଣଙ୍କ ପାଇକି ପୁରା ଧନ୍ୟ ମନେ କରୁଥିବେ, ଭାବୁଥିବେ କି ମୋର ଏଭଳିଆ ସ୍ତ୍ରୀଟେ ମତେ ତପସ୍ୟା କରିକି ହିଁ ମିଳିଛି। ତ କେମିତି କଣ ମ୍ୟାନେଜ କର ଛୁଆମାନଙ୍କୁ, ଭାଇଙ୍କୁ?
ସେମିତି ପୁରା ରାତି 4ଟା ଉଠିକି ସବୁ ରୋଷେଇ ପତ୍ର କରିକି ଥୋଇଦିଏ। ଏମିତିକି ରାତି ପାଇଁ ବି ରୁଟି କରିକି ଥୋଇ ଦେଇକି ଯାଏ ହଟକେସ୍ରେ, ସେମାନେ ଖାଆନ୍ତି। ଆଉ ମୋ ଉପରେ ଡିପେଣ୍ଡ କଲେ ମୁଁ କେମିତି କ'ଣ କରିବି? ଆଉ ତାପରେ ସୁଟିଂ ତ ସବୁଦିନ ଥାଏ, ଦିନେ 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 ଗ୍ୟାପ୍ ଥାଏ। ଯେଉଁ ଦିନ ଗ୍ୟାପ୍ ଥାଏ ସେଦିନ ଘର ଅନ୍ୟାନ୍ୟ କାମ ହୁଏ, ଟିକେ ଶୋଇବା ଦରକାର ହୁଏ ଶରୀର ପାଇଁ।
ଛତୁଆ, ଆପଣ କିଛି କହିବେ? ବାହାଘରରେ ଆପଣ କ'ଣ କରୁଛନ୍ତି?
ଇଏ ତ ବେଶୀ
ମାନେ ଡେକୋରେସନରେ ଟିକେ ସାହାଯ୍ୟ କରୁଛନ୍ତି ଲାଲିଙ୍କୁ ନା କରୁନାହାନ୍ତି?
ମୁଁ ମନ୍ଦିର ଫନ୍ଦିର ଯାଇ ନନା ସାଙ୍ଗରେ ହାତ ଫାତ ଦେଖେଇ ସବୁ ରେଡ଼ି କରିଦେଇଛି।
ପୁରା।
ଖାଲି ବାହାଘର ହେବ, ନୂଆ ପିନ୍ଧିକି ପୁଣି ବୋବାଲ କରିବି। କୋଉଠି ଦେଖିବି ଗୋଟେ ଭଲ ଜିନିଷ, ଆଖି ପକେଇ ମାଡ଼ ଖାଇବି, ଆଉ କ'ଣ।
ଆଉ ବାହାଘର ବେଳେ ମୁଁ ଛତୁଆ କହିବି, ଗୋଟେ ଭଲ ପାଟ ଡାଲି ମୁଁ ପିନ୍ଧିବି ବାହାଘର।
ଆଚ୍ଛା, ଛତୁଆ, ତମ ନା ଛତୁଆ କାହିଁକି ହେଲା? ତମେ ଛୁଆବେଳେ ବେଶ ଛତୁଆ ଖାଉଥିଲ ନା କ'ଣ?
ଛତୁଆ ମୋତେ ବା ଏ ବମ୍ବେରୁ ଆଇଛି ଏ ନାଁଟା।
ନାଇଁ, ଏଇଟା ଆକ୍ଚୁଆଲି ତା ନାଁ ସତ୍ୟବ୍ରତ।
ମୋ ନାଁ ହେଉଛି ସତ୍ୟବ୍ରତ।
ହଁ,
ମୋତେ ଇଏ ସ୍ନେହରେ ଡାକେ ଛତୁଆ।
ଆଉ କେହି ଡାକିବେନି, ଏକା ମୁଁ ଡାକିବି।
ସେ ପୁଣି ଅତି କାଇଦା କରିକି ଡାକିବ ନା, ଛତୁଆ ଟିକେ ଡାକିଦଉନୁ।
ଏଇ ଛତୁଆ, ଏଠିକି ଆସୁନ।
ହଁ,
ଛତୁଆ, ଛତୁଆ।
ଓଲ।
ଏମିତି କେବେ ହେଇନି ଲୋକମାନେ ଆସିକି ହାତ ଧରି, ଏ ଛତୁଆ ଭାଇ, ଛତୁଆ ଭାଇ, ଆଉ ଟିକେ ଗୋଟେ ସେଲ୍ଫି ହେଇଯାଉ?
ସତ କଥା କହିବାକୁ ଗଲେ ଆଜିକାଲି ମଡ଼ର୍ଣ୍ଣ ଝିଅ ଏ ବୁଢ଼ାମାନଙ୍କୁ ପସନ୍ଦ କରନ୍ତିନି। ସିଏ ପ୍ରାୟ ଦେଖନ୍ତି ଏ ଛତୁଆ ଛତୁଆ ଯାଉଛି। ହେଲେ ସ୍ତ୍ରୀ ଲୋକ ଏଇ ଯେଉଁ କୁନି କୁନି ଛୁଆ ଦେଖିବେ ମାନେ ଏ ପିଇସା, ଏ ଛତୁଆ ପିଇସା, ସିଏ ମୋର ଫ୍ୟାନ୍ ହେଉଛନ୍ତି ସବୁ, ମାନେ ଛୋଟ ପିଲା, ସ୍ତ୍ରୀ ଲୋକ। ଏ ଝିଅ, ଏ ଜିନ୍ ତମ ଭଳିଆ ଝିଅ ପସନ୍ଦ ନାହିଁ।
କିନ୍ତୁ ମୋର ଛତୁଆ ଲାଲି ଭାରି ପସନ୍ଦ। ଆଣ୍ଡ ଛତୁଆଙ୍କ ସହିତ ତ ତାଙ୍କ ଆକ୍ଟିଂ, ତାଙ୍କ କ୍ୟାରେକ୍ଟରର ମୁଁ ବହୁତ ବଡ଼ ଫ୍ୟାନ୍।
ମାନେ
ମତେ ବି ଯୋଉଠି ଦେଖିଲେ କହନ୍ତି ଛତୁଆ କୁଆଡ଼େ? ମୁଁ କହିଲେ ଛତୁଆ ତା ଘରେ ଅଛି ନା, ମୁଁ କ'ଣ କାନିରେ ଧରି ବୁଲୁଛି ନା କ'ଣ?
ମୋତେ ପ୍ରାୟ ଜାଗାରେ ପଚାରିବେ, ଓ ଛତୁଆ ଭାଇ, ଏ ଲାଲି ଅପାକୁ ଟିକେ ଆଣିଲନି। ମୁଁ କହିଲି ସେ ତା ଘରେ ଥବନି, ସେ ତମ ସ୍ତ୍ରୀ ନୁହଁ? ମୁଁ କହିଲି ନା, ସେ ଟିଭିରେ ସ୍ତ୍ରୀ, ବାହାରେ ତା ସ୍ୱାମୀ ଅଲଗା, ମୋ ସ୍ତ୍ରୀ ଅଲଗା। ହଁ, ସମସ୍ତେ ପଚାରନ୍ତି।
ତ ଆପଣମାନେ ତ ଅଲରେଡ଼ି ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କାମ କଲେଣି, ବହୁତ ନାଁ ବି କଲେଣି। ତଥାପି ଆଜ୍ ଏ କଳାକାର, ଆଜ୍ ଏ ଆର୍ଟିଷ୍ଟ ମନରେ ସେମିତି କିଛି ରହିଯାଇଛି କି ଏଇ ସ୍ୱପ୍ନଟା ମୋର ପୁରା ହେଇପାରିଲାନି?
ସଙ୍ଗୀତା, ମେନ୍ ହେଉଛି ଗୋଟେ ଆର୍ଟିଷ୍ଟ କି ଯାହା ବି ଦିଆଯିବ କ୍ୟାରେକ୍ଟର ସିଏ ତ କ୍ୟାରି କରିଦେବ, କିନ୍ତୁ ଗୋଟେ ନିଜସ୍ୱ ଥାଏ, କେଉଁଟା ହେଲେ ମୋତେ ସୁଟ୍ କରିବ, କେଉଁଟା ହେଲେ। ଏମିତିକି ମୁଁ କାଳିଜାଇରେ ପୁରା ମାନେ ପୁରା ଗ୍ରେଭ୍ କ୍ୟାରେକ୍ଟର କଲି, ତାପରେ ଦୁର୍ଗାରେ ପୁରା ନେଗେଟିଭ୍, ଶଙ୍ଖା ସିନ୍ଦୁରରେ ପୁରା ମାନେ ଆବନର୍ମାଲ, ମାନେ ଏତେ ବଡ଼ ଝିଅଟା ମୁଁ, କିନ୍ତୁ ମୋତେ 6 ବର୍ଷର କ୍ୟାରେକ୍ଟର କରିବାକୁ କୁହାଯାଇଥିଲା। କିନ୍ତୁ ଏଥିରେ କିନ୍ତୁ ଏଇଟା ମୁଁ ବହୁତ ଖୁସି।
ସେମିତି ବିକାଶ ଭାଇ, ଆପଣଙ୍କର କିଛି ଡ୍ରିମ୍ କ୍ୟାରେକ୍ଟର ରହିଯାଇଛି କି?
ବହୁତ ଦିନ ଅପେକ୍ଷା ପରେ ମୋର ଗୋଟେ ସିରିଏଲ୍ ଆସିଲା ସଞ୍ଜ ସକାଳ। ତା ଦେହରେ ମୁଁ ଗୋଟେ ମାଇଚିଆ ଚରିତ୍ର କରୁଥିଲି। ଆଉ ମାଇଚିଆ ଚରିତ୍ରଟି ମୁଁ ଗୋଟେ ଛୋଟିଆ ଡାଇଲଗ୍ କହୁଛି। ହେଲେ ଏ ପୋଡ଼ା ମୁହିଁ, ମୁଁ ମାଇଚିଆ? ନା, ମୁଁ ମାଇଚିଆ। ତୁ ମାଇଚିଆ, ତୋ ପରିବାର ମାଇଚିଆ, ତୋ ବୋପା ମା ମାଇଚିଆ। ଇଏ ଛୁନୁ ଛୁନୁ ଶାଗ ଥାକୁଲୁ ଥାକୁଲୁ ତହିଁରେ ପଡ଼ିଛି କାକର, ତୋରି ଭଳିଆ କେତେ ଭେଣ୍ଡିଆଙ୍କୁ ଜାକି ଦେଇଛି ମୋ କାଖରେ, ମଲି ଢପ। ଆଜ୍ଞା ବିଶ୍ୱାସ କରିବେନି, ସେ ମାଇଚିଆ ଚରିତ୍ରଟା ଏତେ ହାଇଲାଇଟ୍ ହେଲା। ତାପରେ ବି ମାନେ ମୋ ବାହାଘର ପର୍ଯ୍ୟନ୍ତ ଚାଲିଲା। ଯିଏ ସିନେମା କଲା ମାଇଚିଆ, ଯାହା କଲା ମାଇଚିଆ। ମୋ ନିଶା ଆଉ ଟୋଟାଲ୍ ଉଠିଲାନି। ମୋର ଯେଉଁଠି ବାହାଘର ବି ଲାଗିଥିଲା, ମୋ ଶାଶୁ ମୋ ସ୍ତ୍ରୀକି କହୁଛି, ଏ ଜ୍ୱାଇଁ କ'ଣ ଖାଲି ମାଇଚିଆ କରୁଛି, ଏ ମାଇଚିଆଟା କି? ସତ, ଏଟା ପୁରା ନିରାଟ ସତ୍ୟ, ମୁଁ ଗପ କହୁନି, ମୋ ସ୍ତ୍ରୀକି ବି ପଚାରିଦେବେ। ତାପରେ ଆସ୍ତେ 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 କଣ୍ଟ୍ରୋଲ କରିକି ତରଙ୍ଗ ଚ୍ୟାନେଲରେ କାମ ଆରମ୍ଭ ହେଲା ଆମର। ସେତେବେଳେ ପରିଚୟ, ଇନ୍ଦ୍ରଜାଲ, ଉଆଁସୀ କନ୍ୟା, ତରଙ୍ଗ ଚ୍ୟାନେଲ ବା ବଞ୍ଚେଇଛି ଏପର୍ଯ୍ୟନ୍ତ ପରିବାର। ଆଉ